ବିଏମସି କି ଜୋତା ମାଡ଼। ମୋ ଆଗରେ ଆସିକି କହୁନାହାନ୍ତି, ଚପଲ ଉଠେଇ ବାଡ଼େଇବି। କିଏ ଆସି, କୋଉ ମେୟର ଆସିକି ଛିଡ଼ା, ମୁଁ ଚପଲ ଉଠେଇ ବାଡ଼େଇବି।
ମାନେ ତାଙ୍କ ପାଇଁ ଆପଣମାନେ ହୀନସ୍ତା, ଡ୍ରେନ୍ ପାଣି ଆପଣଙ୍କ ଘରକୁ ଆସୁଛି।
ଆଉ ଡ୍ରେନ୍ ପାଣି ସବୁ ପଶିଲା।
ହଁ, ମାନେ ଉଲ୍ଟା ପାଣି ମାନେ ଏଠି ଡ୍ରେନ୍କୁ ଯିବା କଥା।
ଯିବା କଥା, ଡ୍ରେନ୍ କଲେ ଡ୍ରେନ୍କୁ ଯିବା କଥା, ବର୍ତ୍ତମାନ ଡ୍ରେନ୍ରୁ ଘରକୁ ଆସୁଛି। ରହିଲୁଣି 20 ବର୍ଷ ହେଲା। ହେଲେ ଏବେ 3-4 ବର୍ଷ ହେଲା ପାଣି ହଉଥିଲା, କିନ୍ତୁ ପଳେଇ ଯାଉଥିଲା। କିନ୍ତୁ କାଲି ରାତି 2ଟାରେ ଯୋଉ ପାଣି ପଶିଛି, ମୂଳରୁ ଯିବାକୁ ନାଁ ଧରୁନି। ଆଉ କେମିତି ଏ ପରିବାର କେମିତି ରହିବେ ୟା ଭିତରେ? ତୁରନ୍ତ ସମାଧାନ କରନ୍ତୁ। ରୋଗିଣା ତ ମୁଁ, ଆଉ ମୋ ଆଉ ମୋର ମୁଁ ତ ରୋଗିଣା, କିନ୍ତୁ ଆହୁରି ଏ ପରିସ୍ଥିତି ଦେଖିକି ଆହୁରି ରୋଗିଣା ହେବି। ୟାର ତୁରନ୍ତ ସମାଧାନ କରନ୍ତୁ।
କିନ୍ତୁ କିଚେନରେ ପାଣି, ଲାଟ୍ରିନରେ ପାଣି, ଖଟ ଉପରେ ବସୁଛନ୍ତି, କେମିତି ଚଳୁଲେଣି? 2 ଦିନ ହେଲାଣି ଏମିତି କେମିତି ଚଳୁଛନ୍ତି?
ଆଉ ହଠାତ୍ ରାତି 2ଟାରୁ ସମସ୍ତେ ପୁରା ଏମିତି ଏପଟ ସେପଟ ହଉଛୁ। ଆଉ ଫାୟାର, ଏଇ ଅଗ୍ନିଶମ ବାହିନୀ ଫୋନ କରାହେଲା, ଆସିଲେ, ସିଆଡ଼େ ପାଣି କାଢୁଛନ୍ତି। ବାସ୍, ଯୋଉ ଆମର ଯେମିତି ପରିସ୍ଥିତି ସେମିତି।
ଆଜ୍ଞା, ଇଏ ସ୍ଥିତିରେ ରୋଷେଇ କେମିତି ହଉଛି? ଖାଉଛନ୍ତି କଣ?
କିଛି ତ ନାହିଁ, ସବୁ ତ ଉପାସ ରହିଛନ୍ତି।
ଓଦା ହେଇଯାଇଛନ୍ତି।
ଆଉ ଉଦା ତ ସବୁ ହେଇଗଲା, ପୁଣି ଖାଇବେ କଣ? ସେମିତି ଉପାସ ରହିଛନ୍ତି, ଦାନ୍ତ ଘଷିନାହାନ୍ତି ପିଲାମାନେ କେହି।
20 ବର୍ଷ ହେଇଗଲାଣି।
ହଁ।
ଯଦି ଗାଁର ଆମେ ଚିତ୍ର ଦେଖୁ, କିନ୍ତୁ ଭୁବନେଶ୍ୱରରେ ଏମିତି ହବ?
ସେଇଟା ଆମେ କଣ କହିପାରିବୁ? ମନ୍ତ୍ରୀ ଆସୁଛନ୍ତି, ଖାଲି ଆମକୁ ଭୋଟ ଦିଅ, ଆଉ କାମ କଲା ବେଳକୁ କେହି ଦେଖାନାହାନ୍ତି।
ବିଏମସି କହୁଛି କାମ ସରିଛି ବୋଲି।
ବିଏମସି କି ଜୋତା ମାଡ଼। ମୋ ଆଗରେ ଆସିକି କହୁନାହାନ୍ତି, ଚପଲ ଉଠେଇ ବାଡ଼େଇବି।
ବିଏମସି ମେୟର କହିଲେ।
କିଏ ଆସି, କୋଉ ମେୟର ଆସିକି ଛିଡ଼ା, ମୁଁ ଚପଲ ଉଠେଇ ବାଡ଼େଇବି।
ମାନେ ତାଙ୍କ ପାଇଁ ଆପଣମାନେ ହୀନସ୍ତା, ଡ୍ରେନ୍ ପାଣି ଆପଣଙ୍କ ଘରକୁ ଆସୁଛି।
ଆଉ ଡ୍ରେନ୍ ପାଣି ସବୁ ପଶିଲା।
ହଁ, ମାନେ ଉଲ୍ଟା ପାଣି ମାନେ ଏଠି ଡ୍ରେନ୍କୁ ଯିବା କଥା।
ଯିବା କଥା, ଡ୍ରେନ୍ କଲେ ଡ୍ରେନ୍କୁ ଯିବା କଥା, ବର୍ତ୍ତମାନ ଡ୍ରେନ୍ରୁ ଘରକୁ ଆସୁଛି। ପରିବାର ଆମେ ଏତେ ଜଣ, 10-11 ଜଣ ଚଳିବୁ କେମିତି?